So hey guys, welcome back to new vlog. ତ ଏଇ ଯେଉଁ ବ୍ଲଗ୍ରେ ମୁଁ ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟର ଟ୍ରାଭେଲ୍ ପ୍ଲାନ୍ ବିଷୟରେ ଡିସ୍କସ୍ କରିବା ପାଇଁ ଯାଉଛି। ତ ଯଦି ଆପଣ ଗଞ୍ଜାମ ବୁଲିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ଜାଗାକୁ ଆପଣ ବୁଲିବା ଦରକାର, କାହା ପରେ କେଉଁଠିକି ଯିବା ଦରକାର, କେଉଁଠି ରହିବା ଦରକାର, କେଉଁଠି ଖାଇବା ଦରକାର, ମୁଁ ଇନ୍ ଡିଟେଲ୍ସରେ ଏଥିରେ କଭର କରିବି, ସୋ that ଆପଣ ଅଳ୍ପ ସମୟରେ ବହୁ ଜାଗାକୁ କଭର କରିପାରିବେ। ମୋ ରିକ୍ୱେଷ୍ଟ, ଆପଣ ବ୍ଲଗ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣଙ୍କର ଗୋଟେ ବେଟର ଅଣ୍ଡରଷ୍ଟାଣ୍ଡିଂ ପଳେଇ ଆସିବ। ତା ସହିତ ଆପଣଙ୍କୁ ଯଦି ମୋ ବ୍ଲଗ୍ ପସନ୍ଦ ଆସୁଛି, ତ ବ୍ଲଗ୍କୁ ନିଶ୍ଚୟ ଲାଇକ୍ ଆଉ ସେୟାର କରନ୍ତୁ, ସୋ that ଅଧିକ ଲୋକଙ୍କ ପାଖରେ ବ୍ଲଗ୍ ପହଞ୍ଚି ପାରିବ। So stay tuned and enjoy the vlog. Well, ଯେହେତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ବର୍ଡ଼ରକୁ ଲାଗିଛି, ତ ଆମେ ଆଜିର ଯେଉଁ ବ୍ଲଗ୍କୁ ଷ୍ଟାର୍ଟ କରିବା ଫ୍ରମ୍ ଭୁବନେଶ୍ୱର। ତ ଡିଷ୍ଟାନ୍ସ କଥା କହିଲେ ଭୁବନେଶ୍ୱରରୁ ଗଞ୍ଜାମକୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 140 କିଲୋମିଟର ଆଉ ବ୍ରହ୍ମପୁରକୁ ଡିଷ୍ଟାନ୍ସ ରହିଛି ସେଇ ପାଖାପାଖି 173 କିଲୋମିଟର। ତ ଗଞ୍ଜାମ ଜିଲ୍ଲାରେ ଟୁରିଷ୍ଟ ଲୋକେସନ୍ ବା ଟୁରିଷ୍ଟ ଆଟ୍ରାକ୍ସନ୍ କଥା କହିଲେ ଏଠି ବହୁତ ସାରା ଜାଗା ଅଛି ଯେଉଁଠିକି ଆପଣଙ୍କୁ ବୁଲିଯିବା ଦରକାର। ତ ସେଥିପାଇଁ ଏଣ୍ଟାୟାର ଗଞ୍ଜାମକୁ ବୁଲିବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 2 ଦିନର ସମୟ ଲାଗିଥାଏ। ତ ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଦେବି ଆପଣ କେମିତି ଫାର୍ଷ୍ଟ ଡେରେ ଲେକ୍ ଆଉ ସି ବିଚେସ୍କୁ ବୁଲିବେ ଆଉ ସେକେଣ୍ଡ ଡେରେ ଆପଣ କେମିତି ମାଉଣ୍ଟେନ୍ସ ଆଉ ଟେମ୍ପଲ୍ସକୁ କଭର କରିବେ। ତ ଏଇ ଯେଉଁ ବ୍ଲଗ୍ରେ କିଛି ଭିଜିଟିଂ ପ୍ଲେସେସ୍ ସହିତ ମୁଁ ଆପଣଙ୍କୁ କିଛି ପିକନିକ୍ ସ୍ପଟ୍ର ମଧ୍ୟ ଅପସନ୍ ଦେବି, ତ ଆପଣ ଚାହିଁଲେ ସେଠି ପିକନିକ୍ ମଧ୍ୟ କରିପାରିବେ। ଫାର୍ଷ୍ଟ ଡେ ସେଇଟା ଷ୍ଟାର୍ଟ ହେଉଛି ଫ୍ରମ୍ ଭୁବନେଶ୍ୱର ଆଉ ଫାର୍ଷ୍ଟ ଡେରେ ଆମେ କଭର କରିବା ଗଞ୍ଜାମର ବ୍ୟୁଟିଫୁଲ୍ ସାତୋଟି ଜାଗାକୁ। ତ ଆଜିର ଯେଉଁ ଫାର୍ଷ୍ଟ ଲୋକେସନ୍ ରହିଛି, ସେଇଟା ରହିଛି ଚିଲ୍କା ଲେକ୍ର ରମ୍ଭା ଭ୍ୟୁ ପଏଣ୍ଟ, ଯେଉଁଟାକି ଭୁବନେଶ୍ୱରରୁ ଡିଷ୍ଟାନ୍ସ ଅଛି ପାଖାପାଖି 128 କିଲୋମିଟର। ତ ଆପଣଙ୍କୁ NH 16 ଦେଇ ଯିବା ପାଇଁ ପଡ଼ିବ, ଯେଉଁଠିକି ଆପଣଙ୍କୁ ପାଖାପାଖି 2ରୁ 2.5 ଘଣ୍ଟା ସମୟ ଲାଗିଯାଇଥାଏ। ତ ଆପଣ ଯଦି ଭୁବନେଶ୍ୱରରୁ ଠିକ୍ ସକାଳ 7ଟାରୁ ବାହାରୁଛନ୍ତି, ତ ଆପଣ ଯାଇ ରମ୍ଭା ପାଖରେ ପାଖାପାଖି 9:30 ସୁଦ୍ଧା ପହଞ୍ଚିଯିବେ। ତ ରମ୍ଭା ଲେକ୍ରେ ଗୋଟେ ପାନ୍ଥନିବାସ ସହିତ ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ତ ଆପଣ ସେଠି ଫଟୋ ଉଠିବା ସହିତ ଚାହିଁଲେ ବୋଟିଂ କରିପାରିବେ। ବ୍ରେକଫାଷ୍ଟ ଆଇଲାଣ୍ଡ ଆଉ ଲଭର୍ସ ଆଇଲାଣ୍ଡକୁ ମଧ୍ୟ ବୁଲିବା ପାଇଁ ଯାଇପାରିବେ। ତ ଏଇ ଯେଉଁ ରମ୍ଭା ଭ୍ୟୁ ପଏଣ୍ଟ ଅଛି, ସେଠି ବୁଲିବା ପାଇଁ ମୁଁ ଆପଣଙ୍କୁ ଏଲୋକେଟ୍ କରୁଛି ମ୍ୟାକ୍ସିମମ୍ 1 ଆୱାର। ତ ଆପଣ ଯଦି 9:30 ସୁଦ୍ଧା ରମ୍ଭାରେ ପହଞ୍ଚୁଛନ୍ତି, ତ ଚେଷ୍ଟା କରନ୍ତୁ 10:30 ସୁଦ୍ଧା ରମ୍ଭା ଛାଡ଼ିବା ପାଇଁ। ତ ରମ୍ଭା ପରେ ଆମର ଆଜି ଯେଉଁ ନେକ୍ସଟ ଲୋକେସନ ରହିଛି, ସେଇଟା ରହିଛି ଗଞ୍ଜାମର ବଟେଶ୍ୱର ମନ୍ଦିର ଆଉ ସି ବିଚ୍। ତ ଡିଷ୍ଟାନ୍ସ କଥା କହିଲେ ରମ୍ଭାରୁ ଡିଷ୍ଟାନ୍ସ ରହିଛି ମାତ୍ର 14 କିଲୋମିଟର। ତ ଆପଣ ଯଦି ରମ୍ଭାରୁ 10:30 ସୁଦ୍ଧା ବାହାରୁଛନ୍ତି, ଆପଣ ଆସି ବଟେଶ୍ୱରରେ ଠିକ୍ 11ଟା ସୁଦ୍ଧା ପହଞ୍ଚିଯିବେ, ଯେଉଁଠି ଆପଣ ଗୋଟେ ବହୁତ ହି ପ୍ରାଚୀନ ଶିବ ମନ୍ଦିର ଦେଖିବା ସହିତ ବହୁତ ହି ଗୋଟେ ସୁନ୍ଦର ଆଉ କ୍ଲିନ୍ ବିଚ୍ରେ ବୁଲି ପାରିବେ। ତ ମନେ ରଖନ୍ତୁ, ବଟେଶ୍ୱର ମଧ୍ୟ ଗଞ୍ଜାମ ଜିଲ୍ଲାର ଗୋଟେ ବହୁତ ହି ବଢ଼ିଆ ପିକନିକ୍ ସ୍ପଟ୍, ଯେଉଁ ଜାଗାରେ ଆପଣ କାଜୁ ବଣ ଭିତରେ ପିକନିକ୍ ବା ଫିଷ୍ଟ କରିପାରିବେ। ତ ଆପଣ ଯଦି ଏଠି ଫିଷ୍ଟ କରୁନାହାନ୍ତି, ତ ଚେଷ୍ଟା କରନ୍ତୁ ଠିକ୍ ଗୋଟେ ଘଣ୍ଟା ଭିତରେ ବୁଲାବୁଲି ସାରି ନେକ୍ସଟ ଲୋକେସନ୍ ତାମ୍ପରା ଲେକ୍ରେ 12:30 ସୁଦ୍ଧା ପହଞ୍ଚିବା ପାଇଁ, ଯେଉଁଟାକି ବଟେଶ୍ୱରରୁ ଡିଷ୍ଟାନ୍ସ ଅଛି ମାତ୍ର 17 କିଲୋମିଟର। ତ ଏ ଯେଉଁ ତାମ୍ପରା ଲେକ୍ ରହିଛି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର one of the most visiting place ଭିତରୁ ଅନ୍ୟତମ, ଆଉ ଯେଉଁଠି ଗୋଟେ ବହୁତ ହି ବଢ଼ିଆ ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ରହିଛି। ତା ସହିତ restaurant, cafeteria, 3D movie hall ଆଉ ଗୋଟେ ସୁନ୍ଦର ପାର୍କ ରହିଛି, ଯେଉଁଠି ଆପଣ ବହୁତ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କରିପାରିବେ। ତ ତାମ୍ପରା ଲେକ୍କୁ ବୁଲିବା ପାଇଁ ମୁଁ ଆପଣଙ୍କୁ ଏଲୋକେଟ୍ କରୁଛି ମ୍ୟାକ୍ସିମମ୍ 2ରୁ 2.5 ଘଣ୍ଟା। ତ ଆପଣ ଚେଷ୍ଟା କରନ୍ତୁ ତାମ୍ପରା ଲେକ୍ରୁ ବାହାରି ସେଠି ଥିବା ହୋଟେଲ୍ସ କିମ୍ବା ବାହାର କୌଣସି ବି ରେଷ୍ଟୁରାଣ୍ଟରେ ତ ଫାର୍ଷ୍ଟ ଡେର ଲଞ୍ଚ କରିବା ପାଇଁ। ତ ମନେ ରଖିବେ, ଗଞ୍ଜାମରେ ଯେଉଁ ଖାଇବା ଅପସନ୍ ରହିଛି, ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଆଉ ପର୍ସନାଲି ଗଞ୍ଜାମର ଯେଉଁ ଖାଇବା ରହିଛି, ସେଇଟା ମୋର ବହୁତ ହି ପସନ୍ଦ। ତ ସେଥିପାଇଁ ଆପଣଙ୍କୁ ବ୍ରହ୍ମପୁର ଆଖପାଖରେ ଯେତେ ବି ହୋଟେଲ୍ସ ରହିଛି, ପ୍ରାୟ ସବୁ ଜାଗାରେ ବହୁତ ବଢ଼ିଆ ଖାଇବା ମିଳିଯିବ। ତ ଯଦି ଆପଣ ଦିନର 3ଟା ସୁଦ୍ଧା ଆପଣଙ୍କ ଲଞ୍ଚ ସାରୁଛନ୍ତି, ତ ନେକ୍ସଟ ଡେଷ୍ଟିନେସନ୍ ରହିଛି ଆମର ଗୋପାଳପୁର ଆଉ ନ୍ୟୁ ବକ୍ସିପାଲି ସି ବିଚ୍। ତ ଏ ଯେଉଁ ନ୍ୟୁ ବକ୍ସିପାଲି ବିଚ୍ ରହିଛି, ସେଇଟା ଗୋପାଳପୁର ବିଚ୍କୁ ଲାଗିକି ହିଁ ରହିଛି। ତ ଆପଣ ଚେଷ୍ଟା କରନ୍ତୁ ନ୍ୟୁ ବକ୍ସିପାଲି ବିଚ୍ରେ ଦିନର 3:30ରୁ 4ଟା ସୁଦ୍ଧା ପହଞ୍ଚିବା ପାଇଁ। ତ ସେଠି ଗୋଟେ ବହୁତ ବଢ଼ିଆ କାଠର ବ୍ରିଜ୍ ରହିଛି, ଯେଉଁଟା ଆପଣ ବହୁତ ସାରା ଫଟୋ ଉଠାଇ ପାରିବେ। ତ ଆପଣ ନ୍ୟୁ ବକ୍ସିପାଲି ବିଚ୍ରେ ମ୍ୟାକ୍ସିମମ୍ ଅଧା ଘଣ୍ଟାରୁ 40 ମିନିଟ୍ ରହି ସେଠୁ ଗୋପାଳପୁର ବିଚ୍କୁ ପଳାନ୍ତୁ। ତ ଡିଷ୍ଟାନ୍ସ କଥା କହିଲେ ନ୍ୟୁ ବକ୍ସିପାଲି ବିଚ୍ରୁ ଗୋପାଳପୁର ବିଚ୍କୁ ଡିଷ୍ଟାନ୍ସ ସେଇ ମ୍ୟାକ୍ସିମମ୍ 3ରୁ 4 କିଲୋମିଟର ଭିତରେ। ତ ଡେ ୱାନ୍ର ଯେଉଁ ଲାଷ୍ଟ ଲୋକେସନ୍ ରହିବ, ସେଇଟା ରହିଛି ଗୋପାଳପୁର ସି ବିଚ୍, ଆଉ ଯେଉଁଠି ଆପଣ ଗୋଟେ ବହୁତ ହି ବଢ଼ିଆ ଇଭିନିଂ କାଟିବା ସହିତ ସି ଫୁଡ଼୍ ମଧ୍ୟ ଖାଇପାରିବେ। ତ ମନେ ରଖନ୍ତୁ, ଗୋପାଳପୁରରେ ବହୁତ ସାରା ହୋଟେଲ୍ସ ରହିଛି, କିନ୍ତୁ ପିକନିକ୍ ବା ଇୟର୍ ଏଣ୍ଡରେ ସେ ସମୟରେ ବହୁତ ଭିଡ଼ ଥାଏ। ତ ଯଦି ଆପଣ ପ୍ରି ବୁକିଂ କରିନାହାନ୍ତି କିମ୍ବା ଆପଣଙ୍କୁ ଗୋପାଳପୁର ବିଚ୍ରେ ରୁମ୍ ଆଭେଲେବଲ୍ ହେଉନି, ତ ଆପଣ ସେଠୁ ରିଟର୍ନ କରି ମାତ୍ର 15 କିଲୋମିଟର ଡିଷ୍ଟାନ୍ସରେ ଥିବା ବ୍ରହ୍ମପୁର ଟାଉନକୁ ପଳାଇ ଆସନ୍ତୁ, ଯେଉଁଠି ଆପଣ ରାମଲିଙ୍ଗେଶ୍ୱର ପାର୍କର ୱାଟର ଆଣ୍ଡ ଲାଇଟ୍ ଶୋ ଦେଖିବା ସହିତ ବହୁତ ହି ବଢ଼ିଆ ଡିନର ବି କରିପାରିବେ। ତ ମନେ ରଖନ୍ତୁ, ଯେଉଁ ବ୍ରହ୍ମପୁରର ଆଚାର ପାମ୍ପଡ଼ ଓଡ଼ିଶାରେ ବହୁତ ହି ଫେମସ୍, ତ ଆପଣ ଚାହିଁଲେ ସେଠୁ ମାର୍କେଟିଂ ବି କରିପାରିବେ। ତ ମୋ ସଜେସନ୍ ରହିବ, ଆପଣ ଯେଉଁ ଡେ ୱାନ୍ର ନାଇଟ୍ ଷ୍ଟେକୁ ବ୍ରହ୍ମପୁର ଟାଉନରେ ହିଁ କରନ୍ତୁ, ସୋ that ଆପଣ ରାମଲିଙ୍ଗେଶ୍ୱର ପାର୍କରେ ବୁଲିବା ସହିତ ଗୋଟେ ବହୁତ ହି ବଢ଼ିଆ ମାର୍କେଟିଂ କରିପାରିବେ। ତ ଏମିତି କିଛି ଏଣ୍ଡ ହେଉଛି ଡେ ୱାନ୍। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଡେ ଟୁର ଜର୍ଣ୍ଣି।
ୱେଲ୍, ଯଦି ଆପଣ ଡେ ୱାନ୍ର ଯେମିତି ଟାଇମ୍ ଟେବୁଲ୍ ଥିଲା ତାକୁ ମେଣ୍ଟେନ୍ ବା ମ୍ୟାନେଜ୍ କରିଥିବେ, ତ ଆପଣ ସବୁ ଜାଗାକୁ ବହୁତ ବଢ଼ିଆ ସେ ବୁଲି ସାରିଥିବେ। ତ ଡେ ଟୁ ଯେଉଁ ଅଛି, ସେଇଟା ବହୁତ ଏକ୍ସାଇଟିଂ ହେବାକୁ ଯାଉଛି, କାହିଁକିନା ଆମେ ଏଇ ଯେଉଁ ଡେ ଟୁରେ ଏକ୍ସପ୍ଲୋର କରିବା ପାଇଁ ଯାଉଛନ୍ତି ବହୁତ ସାରା ହିଲ୍ ଟପ୍ ଟେମ୍ପଲ୍, ଘାଟି ରାସ୍ତା ଆଉ ଫାଇନାଲି ରୋପ୍ ୱେକୁ। ତ ସେଥିପାଇଁ ଯେଉଁ ଡେ ଟୁ ଅଛି, ଆମେ ପୁରା ଜଲ୍ଦି ସକାଳୁ ସକାଳୁ ବ୍ରେକଫାଷ୍ଟ କରି 7ଟା ସୁଦ୍ଧା ଷ୍ଟାର୍ଟ କରିଦେବା ଫ୍ରମ୍ ବ୍ରହ୍ମପୁର। ତ ଯେଉଁ ଡେ ଟୁର ଫାଷ୍ଟ ଲୋକେସନ୍ ଅଛି, ସେଇଟା ହେବାକୁ ଯାଉଛି ଚିକିଟିର ବାଲକୁମାରୀ ମନ୍ଦିର, ଯେଉଁଠିକି ବ୍ରହ୍ମପୁରରୁ ଡିଷ୍ଟାନ୍ସ ରହିଛି ମାତ୍ର 35 କିଲୋମିଟର। ଆପଣ ଧରିକି ଚାଲନ୍ତୁ, ଆପଣଙ୍କୁ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ଲାଗିବ। ଯଦି ଆପଣ ବ୍ରହ୍ମପୁରରୁ ଠିକ୍ 7ଟାରେ ବାହାରୁଛନ୍ତି, ତ ଆପଣ ଯାଇକି ବାଲକୁମାରୀରେ 8ଟା ସୁଦ୍ଧା ପହଞ୍ଚିଯିବେ। ତ ମନେ ରଖିବେ, ବାଲକୁମାରୀରେ ବହୁତ ବଢ଼ିଆ ଗୋଟେ ଘାଟି ରାସ୍ତା ଅଛି। ତ ଆପଣ ଯଦି ପ୍ରଥମ ଥର ପାଇଁ ଫୋର୍ ହ୍ୱିଲର କିମ୍ବା ବସ୍ ନେଇକି ଯାଉଛନ୍ତି, ତ ଟିକେ ଆପଣଙ୍କୁ ସାବଧାନ ହେଇକି ଯିବା ପାଇଁ ପଡ଼ିବ। ତା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ପାର୍କିଂରେ ବସ୍ ହଉ କିମ୍ବା ଫୋର୍ ହ୍ୱିଲର ହଉ ରଖି ସାରିଲା ପରେ ଆପଣଙ୍କୁ ପାଖାପାଖି 200ରୁ 250 ସିଡ଼ି ଚଢ଼ିବା ପାଇଁ ପଡ଼ିବ। ତ ବାଲକୁମାରୀରେ ଆପଣ ଗୋଟେ ବହୁତ ହି ସୁନ୍ଦର ହିଲ୍ ଟପ୍ ଭ୍ୟୁ ମନ୍ଦିର ଦେଖିପାରିବେ। ତା ସହିତ ଏଠି ଯେଉଁ ପାହାଡ଼ ଉପରେ ଯେଉଁ ଭ୍ୟୁ ଥାଏ, ବହୁତ ହି ସୁନ୍ଦର ଥାଏ। ତ ମନେ ରଖିବେ, ବାଲକୁମାରୀ ବି ହେଉଛି ଗଞ୍ଜାମର one of the finest picnic spot. ତ ଏଣ୍ଟାୟାର ବାଲକୁମାରୀକୁ ବୁଲିବା ପାଇଁ ମୁଁ ଆପଣଙ୍କ ପାଇଁ ଆଲୋକେଟ୍ କରିଛି ମାତ୍ର ଦେଢ଼ ଘଣ୍ଟା। ତ ଆପଣ ଯଦି ଯାଇକି 8ଟା ସୁଦ୍ଧା ପହଞ୍ଚୁଛନ୍ତି, ତ ଚେଷ୍ଟା କରନ୍ତୁ 9:30 ସୁଦ୍ଧା ବାଲକୁମାରୀରୁ ବାହାରି ସେଠୁ ମାତ୍ର 31 କିଲୋମିଟର ଡିଷ୍ଟାନ୍ସରେ ଥିବା ମୁହୁରି କାଳୁଆ ମନ୍ଦିର ପାଖରେ ପହଞ୍ଚିବା ପାଇଁ। ତ ମନେ ରଖିବେ, ବ୍ରହ୍ମପୁରର ଆଖପାଖରେ ଯେତେ ବି ଟୁରିଷ୍ଟ ଲୋକେସନ୍ ରହିଛି ଆଉ ସବୁ ଭିତରେ କମ୍ୟୁନିକେସନ୍ ବହୁତ ବଢ଼ିଆ ଅଛି। ତ ଆପଣଙ୍କୁ ପଏଣ୍ଟ ଏରୁ ପଏଣ୍ଟ ବିକୁ ଯିବା ପାଇଁ ବେଶୀ ସମୟ ଲାଗିନଥାଏ। ତ ଆପଣ ଯଦି ବାଲକୁମାରୀରୁ ଠିକ୍ 9:30 ସୁଦ୍ଧା ବାହାରୁଛନ୍ତି, ତ ଆପଣ ଆସି ମୁହୁରି କାଳୁଆରେ ସେଇ ପାଖାପାଖି 10:30 ସୁଦ୍ଧା ପହଞ୍ଚିଯିବେ। ତ ମନେ ରଖିବେ, ମୁହୁରି କାଳୁଆ ଯେଉଁ ମନ୍ଦିର ରହିଛି, ତ ସେଠି ତ ତଳେ ମା ପୂଜା ପାଉଛନ୍ତି, କିନ୍ତୁ ଯେଉଁ ପ୍ରକୃତରେ ମନ୍ଦିର ରହିଛି, ସେଇଟା ପାହାଡ଼ ଉପରେ ରହିଛି, ଯେଉଁଠିକୁ ଯିବା ପାଇଁ ହେଲେ ଆପଣଙ୍କୁ ପାଖାପାଖି 675ଟି ସିଡ଼ି ଚଢ଼ିକି ଯିବା ପାଇଁ ପଡ଼ିଥାଏ। ତ ଯଦି ଆପଣ ମୁହୁରି କାଳୁଆରେ ପିକନିକ୍ କରୁନାହାନ୍ତି, ତ କମ୍ପ୍ଲିଟ୍ ଜାଗାକୁ ବୁଲିବା ପାଇଁ ମୁଁ ଆପଣଙ୍କ ପାଇଁ ଆଲୋକେଟ୍ କରିଛି ପାଖାପାଖି ଅଢ଼େଇ ଘଣ୍ଟା। ତ ଯଦି ଆପଣ ମୁହୁରି କାଳୁଆରେ ଆସି ଠିକ୍ 10:30 ସୁଦ୍ଧା ପହଞ୍ଚୁଛନ୍ତି, ତ ଚେଷ୍ଟା କରନ୍ତୁ ଠିକ୍ ଦିନ 1 ସୁଦ୍ଧା ସେଠୁ ବାହାରି ବ୍ରହ୍ମପୁରକୁ ଯିବା ପାଇଁ, ଯେଉଁଠି ଆମେ କରିବା ସେକେଣ୍ଡ ଡେର ଲଞ୍ଚ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯଦି ସେକେଣ୍ଡ ଡେରେ ମୁହୁରି କାଳୁଆ ମନ୍ଦିରକୁ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି ବା ସିଡ଼ି ଚଢ଼ିବା ପାଇଁ ଚାହୁଁନାହାନ୍ତି, ତ ଆପଣ ସେହି ସମୟରେ ସୁନାପୁର ବିଚ୍ ଆଉ ସିଦ୍ଧ ଭୈରବୀ ମନ୍ଦିରକୁ ମଧ୍ୟ ବୁଲିପାରିବେ। ତ ଆପଣ ଆଇଦର ମୁହୁରି କାଳୁଆ ମନ୍ଦିରକୁ ଯାଆନ୍ତୁ କିମ୍ବା ସିଦ୍ଧ ଭୈରବୀ ମନ୍ଦିର ଆଉ ସୁନାପୁର ବିଚ୍କୁ ବୁଲନ୍ତୁ, ତ ଆପଣ ଚେଷ୍ଟା କରନ୍ତୁ ବ୍ରହ୍ମପୁରରେ ଆସି ଠିକ୍ 1:30 ସୁଦ୍ଧା ପହଞ୍ଚିବା ପାଇଁ, ସୋ that ଆପଣ ସେଠି ଲଞ୍ଚ ସାରି 2:30 ସୁଦ୍ଧା ତାରାତାରିଣୀ ପାଇଁ ବାହାରିଯିବେ। ଡିଷ୍ଟାନ୍ସ କଥା କହିଲେ, ବ୍ରହ୍ମପୁରରୁ ମା ତାରାତାରିଣୀଙ୍କ ପୀଠକୁ ଡିଷ୍ଟାନ୍ସ ରହିଛି ପାଖାପାଖି 30 କିଲୋମିଟର। ତ ଲଞ୍ଚ ସରିଲା ପରେ ଆପଣ ଯଦି ବ୍ରହ୍ମପୁରରୁ ଠିକ୍ 2:30ରେ ବାହାରୁଛନ୍ତି, ତ ଆପଣ ମନ୍ଦିର ପାଖରେ ଯାଇ 3:30 ସୁଦ୍ଧା ପହଞ୍ଚିଯିବେ। ତ ମନେ ରଖିବେ, ମନ୍ଦିର ତଳୁ ଉପରକୁ ଯିବା ପାଇଁ ତିନି ପ୍ରକାର ବ୍ୟବସ୍ଥା ରହିଛି। ଆଇଦର ଆପଣ 999 ସିଡ଼ି ଚଢ଼ି ଯାଇପାରିବେ, କିମ୍ବା ରୋପ୍ ୱେରେ ଯାଇପାରିବେ, କିମ୍ବା ମନ୍ଦିର ତରଫରୁ ପ୍ରୋଭାଇଡ଼ କରାଯାଇଥିବା ବସ୍ରେ ମଧ୍ୟ ଯାଇପାରିବେ। ମନେ ରଖିବେ, ମା ତାରାତାରିଣୀଙ୍କ ପୀଠ ହେଉଛି ଓଡ଼ିଶାର ଯେତେ ବି ଶକ୍ତିପୀଠ ରହିଛି, ତା ଭିତରୁ ପ୍ରମୁଖ ଶକ୍ତିପୀଠ, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନେ ବୁଲିବା ପାଇଁ ଆସିଥାନ୍ତି ଆଉ ଖାସ କରି ଇୟର ଏଣ୍ଡରେ ବହୁ ପରିମାଣରେ ଲୋକମାନେ ବୁଲିବା ପାଇଁ ଆସିଥାନ୍ତି। ତ ସେଥିପାଇଁ ଆପଣଙ୍କୁ ରୋପ୍ we କିମ୍ବା ବସ୍ ଭିତରୁ କୌଣସି ଗୋଟେ ଅପସନ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ଆଉ ସୋ that ଆପଣ ଅଳ୍ପ ସମୟ ଭିତରେ ଯାଇ ଆସିପାରିବେ। ତ ମୋ ସଜେସନ୍ ରହିବ, ଆପଣ ରୋପ୍ we ନିଶ୍ଚୟ ଟ୍ରାଏ କରିବେ, ସୋ that ଆପଣ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ସହିତ ମନ୍ଦିରକୁ ଲାଗି ବୋହି ଯାଇଥିବା ଋଷିକୁଲ୍ୟା ନଦୀର ଗୋଟେ ଏରିଆଲ ଭ୍ୟୁ ମଧ୍ୟ ପାଇପାରିବେ। ତ ଏଇଠି ଏଣ୍ଡ ହେଉଛି ଡେ ଟୁର ପ୍ଲାନ୍, ଯେଉଁଠୁ ଆପଣ ପୁଣି ଭୁବନେଶ୍ୱରକୁ ରିଟର୍ନ କରି ଆସିବେ। ତ ଡିଷ୍ଟାନ୍ସ କଥା କହିଲେ, ତାରାତାରିଣୀ ମନ୍ଦିରରୁ ଭୁବନେଶ୍ୱରକୁ ଡିଷ୍ଟାନ୍ସ ଅଛି ସେ ପାଖାପାଖି 154 କିଲୋମିଟର। ତ ମନେ ରଖିବେ, ଏସବୁ ଜାଗାକୁ ଛାଡ଼ି ଗଞ୍ଜାମ ବ୍ରହ୍ମପୁରରେ ବହୁତ ସାରା ଜାଗା ଅଛି ବୁଲିବା ପାଇଁ, କିନ୍ତୁ ଆପଣ ଯଦି ଷ୍ଟ୍ରିକ୍ଟଲି 2 ଦିନର ପ୍ଲାନ୍ କରୁଛନ୍ତି, ତେତିକି ଜାଗାକୁ ଆପଣ ଇଜିଲି କଭର କରିପାରିବେ। ହୋପ୍ କି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ମେନସନ୍ କରନ୍ତୁ ଆପଣ ଆଉ କେଉଁ ଜିଲ୍ଲାର ଟୁର୍ ବା ଟ୍ରାଭେଲ୍ ପ୍ଲାନ୍ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଯେତେ ବି ଜାଗା ଆପଣ ଏଇ ଯେଉଁ ଭିଡ଼ିଓରେ ମୁଁ କଭର କରୁଛି, ସବୁ ଜାଗାର ଇଣ୍ଡିଭିଜୁଆଲ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ରହିଛି। ଆପଣ ଚାହିଁଲେ ସେସବୁ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.